ଭଲ ପାଇବି ତତେ, କିନ୍ତୁ ତୋ ଦାଦାକୁ ମାରିକି ତତେ ବାହା ହେବି। ହଁ, ସତ। ସେ ଆଗରୁ ବି ଧମକି ଦେଇଥିଲା କି ଜଗତକୁ ବି ମାରିବି ଆଉ ପ୍ଲସ୍ ରିସାକୁ ବି ମାରିବି।
ରିସାକୁ ମାରି? ରିସା କିଏ ଥିଲା?
ମୋ ଆଣ୍ଟି।
ଆଣ୍ଟି?
ହଁ।
କାହିଁକି ମାନେ ଏମିତି ଏତେ ରାଗ କଣ ପାଇଁ? ଆଗରୁ କଣ ତାଙ୍କର କ୍ରିମିନାଲ ରେକର୍ଡ ସବୁ ଥିଲା ଯାହା ପାଇଁ?
ହଁ, ତାଙ୍କର କ୍ରିମିନାଲ ରେକର୍ଡ ଥିଲା।
ଆପଣଙ୍କ ସହିତ କେବେ କଥା ହେଇଛି?
ନା, ମୋ ସହିତ କେବେ କଥା ହେଇନି। ମୁଁ ଶୁଣିଛି କିନ୍ତୁ ତାର ମତଲବ ବହୁତ ସାରା କେସ୍ ଅଛି, ମାରାପିଟି ଗଣ୍ଡଗୋଳ ସବୁ ଅଛି, ହଣାକଟା ତାର ସବୁଥିରେ ହାତ ଥାଏ।
କେତେ ଦିନ ହେଲାଣି ସେ କଥା ହଉଥିଲେ ଆପଣଙ୍କ ସେ ଭଉଣୀ ତ ହେବେ, ଜାଣିଥିବେ ଆପଣ।
2 ବର୍ଷ ହେଇଯିବ।
ମ୍ୟାଡ଼ାମ, ଘଟଣା କ'ଣ ଥିଲା? ଯୋଉ ଏଇ ଯୋଉ ଘଟଣା ଘଟିଲା, ପୁରା ଘଟଣା ଟିକେ ଆପଣ ଜାଣିଥିବେ, କ'ଣ ହେଇଥିଲା ଟିକେ କୁହନ୍ତୁ।
ନାଇନ୍ଥ କ୍ଲାସ୍ରୁ। ଏତେ ତ ମୁଁ ଜାଣିନି, ଖାଲି ମୁଁ ବାସ୍ ଏତିକି ଜାଣିଥିଲି କି ତା ମର୍ଡ଼ର କେସ୍ରେ ତା ବାପା, ସିଏ, ତା ମା ଆଉ ତା ସାନ ଭାଇ, ତା ସାଙ୍ଗମାନେ ମିଶିଛନ୍ତି ବୋଲି।
ସେ ମା ବି ମିଶି ଯାଉଛି? ବହୁତ କଥା ତ ଘରର ମହିଳାମାନେ ଏସବୁ କଥାରେ ଅଟକାନ୍ତି।
ହଁ, ମା ବି ମିଶି। ତାଙ୍କର ଖରାପ ନଜର ଥିଲା, ଯେହେତୁ ୟାଙ୍କର ଧନ ସମ୍ପତ୍ତି ଦେଖିକି ତାଙ୍କର ଟିକେ।
ସେ କଣ କରୁଥିଲା ତା ବାପା?
ଚୋର ସିଏ, କିଛି କରେନି।
ଟୋକା କ'ଣ କରେ? ସେ ପିଲା କ'ଣ କରେ?
ପିଲା ଏବେ +2 ପଢୁଛି, ଯୋଉ ରମାଦେବୀ କଲେଜରେ।
ପିଲା କଣ ନା,
ପୁଅଟି?
ହଁ, ପୁଅ।
ରମାଦେବୀ କଲେଜଟା ଖାଲି ଝିଅ ମାନେ ପଢନ୍ତି।
ସରି, ଯୋଉ ନୟାପଲ୍ଲୀ କ'ଣ ଏକାମ୍ର କଲେଜ।
ଏକାମ୍ର।
କାହିଁକି ମାରିଲା?
କାହିଁକି ମାରିଲା, କଣ ଥିଲା ସମ୍ପର୍କ?
ସେ ଆଗରୁ ହିଁ ଟାର୍ଗେଟ କରିଥିଲା।
ସେ 3 ମାସ ପୂର୍ବରୁ ଯେ ଝଗଡା ହେଇଥିଲା, ଯାଇଥିଲେ, ବଚସା ହେଇଥିଲା ପରସ୍ପର ଘର ମଧ୍ୟରେ, ତା 3 ମାସ, ଏଇ ଯୋଉ ଘଟଣା 3 ମାସ ପୂର୍ବରୁ ହେଇଥିଲା। ଏ 3 ମାସ ଭିତରେ କେବେ ଧମକେଇବା କି କଣ କରିବା?
ହଁ। ନାଇଁ, ସେ ପ୍ରାୟ କୁହେ କି ନାଇଁ, ହଁ, ଜଗାକୁ ମାରିବି ମୁଁ, ତାପରେ ରିସାକୁ ମାରିବି।
କମେଣ୍ଟ ମାରେ।
ପ୍ରେମ ପାଇଁ ବିରୋଧ କରିଥିବାରୁ ସେ ହତ୍ୟା କରିଛି। ଯେହେତୁ ଆମେ ତାକୁ ଅଟକେଇଥିଲୁ କି ନାଇଁ, ତୁ ଭଲ ପାଆନି କି ସେ ଭଲ ପିଲା ନୁହେଁ, ଯେହେତୁ ଆମେ ଶୁଣିଥିଲୁ କହିଥିବାରୁ ସେ କହିଲା କି ମୁଁ ଭଲ ପାଇବି ତତେ, କିନ୍ତୁ ତୋ ଦାଦାକୁ ମାରିକି ତତେ ବାହା ହେବି।
ଦାଦା କିଛି କହୁଥିଲେ କି? ପିଟା ମରା କେବେ କରୁଥିଲେ?
ନା, ଦାଦା କିଛି ବି ନା, କେବେ ବି ନୁହେଁ, ସେ କେବେ ବି କିଛି କୁହେନା।
ଆଉ ଦାଦାଙ୍କୁ କାହିଁକି ମାରିବା ପାଇଁ ଜଣେ ଯିବ? ଦାଦାଙ୍କୁ କାହିଁକି?
ତାଙ୍କ ଟାର୍ଗେଟ ଥିଲା ସେଇ ତା ଯୋଗୁଁ ହିଁ, ହଁ, ତା ଯୋଗୁଁ ହିଁ ସେ ବାହା ହେଇ ନଥାନ୍ତା ନା।
ଘରର ଜଣେ ହିଁ ପୁରୁଷ ଥିଲେ।